Hello friend, welcome back to my channel. ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ମୁଁ ଏବେ ଗୋଟେ ବ୍ଲଗ୍ ଏଣ୍ଡ କଲି ଆଉ ଗୋଟେ ଷ୍ଟାର୍ଟ କରୁଛି। ଆଜି ମୁଁ ଘରୁ ଆସି ପହଞ୍ଚିଛି ଆଉ ମୋର ସକାଳ ପହଞ୍ଚିକି ମୋର ସକାଳ ଜଳଖିଆ ପତ୍ର କଲି, ଛୁଆଙ୍କୁ ଖାଇବାକୁ ଦେଲି। ଏବେ ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ତାହେଲେ ଚାଲନ୍ତୁ ଦେଖିବେ ମୁଁ କ'ଣ ଲଞ୍ଚରେ ଆଜି କରୁଛି। ଫ୍ରେଣ୍ଡ, ଏବେ ମୁଁ କିଚେନକୁ ପଳେଇ ଆସିଛି ଆଉ ଲଞ୍ଚ ପ୍ରିପାରେସନ୍ କରୁଛି। ଏଠି ମୁଁ ଫାଷ୍ଟ ଭାତ ବସେଇବି ଯାଉଛି। ପାଣି ଆଗ ଡେକ୍ଚି ଧୋଉଛି, ପାଣି ଆଣି ଗ୍ୟାସ୍ରେ ବସେଇବି, ଗରମ ହେଲେ ତାପରେ।
ଏଠି ଚଢ଼େଇକି ଏଠି ଆସିଛି ଖାଇବାକୁ ଦେବା ପାଇଁ, ଚଢ଼େଇ ବି ଖାଇନାହାନ୍ତି। ସେ ଡାଲି ତ ହୁଇସିଲ୍ ହେଇଯାଇଥିଲା, ଏବେ ତାକୁ କାଢ଼ି ଦେଇଛି, ଥଣ୍ଡା ହେଇଗଲାଣି। ଆଉ ଟିକେ ବହଳିଆ ହେଇଯାଇଛି, ମୁଁ ତାକୁ ଆଉ ଟିକେ ପାଣି ଦେଇ ତାକୁ ଫୁଟେଇଦେବି। ଡାଲି ଏବେ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଆଳୁ କାଟି ଦେଇଛି ତରକାରୀ ପାଇଁ। ଏଠି ଅଛି ପିଆଜ, ଅଦା, ରସୁଣ ଆଉ ଗୋଟେ ବିଲାତି। ଏବେ ୟାକୁ ବାଟିଦେବି। ପିଆଜ, ଅଦା, ରସୁଣ ଆଉ ବିଲାତି ମିଶେଇକି ଗ୍ରାଇଣ୍ଡରରେ ବାଟିଦେବି। ଏବେ ମୋର ମସଲା ବଟା ହେଇଯାଇଛି, ଆଉ ଏବେ ଯିବି ପକୁଡ଼ି ଛାଣିଦେବି। ଏବେ ମୁଁ ପକୁଡ଼ି ଛାଣିବା ଷ୍ଟାର୍ଟ କରୁଛି। ଆଳୁ ବି ପକେଇ ଛାଣିଦେଲି। ଆଉ ସେପଟେ ମୋର ଭାତ ବସିଛି, ଭାତ ବି ହେଇଗଲାଣି, ତାକୁ ଗାଳି ନେବିକା। ଆଳୁ ବି ଏପଟେ ଛାଣି ହେଇଗଲାଣି, ଏବେ ଆଳୁକୁ କାଢ଼ି ନେବି। ଏବେ ଗୋଟେ କଡ଼େଇ ବସେଇଛି, ତା ଦେହରେ ଟିକେ ତେଲ ନେଇଛି ଆଉ ତା ଦେହରେ ଗୋଟେ ପିଆଜ ପକେଇ ଦେଇଛି। ଗୋଟେ ପିଆଜ ବାଟିଥିଲି, ଏଇଟା ଆଉ ଗୋଟେ ପିଆଜ ପକେଇ ଦେଇଛି। ପିଆଜ ଲାଲ ହେଇଗଲେ ବଟା ମସଲାକୁ ତା ଦେହରେ ଢାଳିଦେବି। ଏବେ ତା ଦେହରେ ଟିକେ ହଳଦୀ ପକେଇଦେବି। ମସଲାକୁ ଭଲକି କଷି ନେବି। ଏବେ ତା ଟିକେ ଗରମ ମସଲା ପକେଇ ଦେଉଛି। ଆଉ ଟିକେ ଧନିଆ ପାଉଡ଼ର ପକାଉଛି, ଆଉ ଟିକେ ମେଥି ପତ୍ର ପକେଇଲି। ସବୁ ଭଲକି ମିକ୍ସ କରିନେବି ମସଲାରେ।
ଟିକେ ପାଣି ଦେଇକି ଆଉ ଟିକେ କଷିଦେବି ଭଲକି, ମସଲା ଟିକେ ଲାଗିଯାଉଥିଲା। ଏବେ ଏଥିରେ ଯେଉଁ ଛଣା ଆଳୁ ତକ ଆଗ ଫାଷ୍ଟ ପକାଇଦେବି। ଆଉ ବେସନ ପକାଇଲେ ହେରା ସବୁ ମିଶିକି ଚକୁଟି ହେଇଯିବ। ଆଳୁକୁ ଫାଷ୍ଟ ପକାଇକି ତାକୁ ମସଲା ଟିକେ ଭଲ କଷି ନେବି। ଏବେ ଭଲକି ମୋର ଆଳୁ କଷି ହେଇଗଲାଣି, ତାହେଲେ ପାଣି ଦେଇଦେବି। ଆଉ ପାଣି ଦେଇଦେଇ ଫୁଟିବାକୁ ଛାଡ଼ିଦେବି। ଏବେ ଟିକେ ଲୁଣ ଦେଇଦେବି। ଲୁଣ ମୋଟରୁ ପକାଇ ନଥିଲି, ଖାଲି ବେସନରେ ଯାହା ପକାଇଥିଲି। ଏବେ ମୋର ଫୁଟିଗଲାଣି, ତା ଦେହରେ ମୁଁ ଯେଉଁ ପକୁଡ଼ି ଛାଣିଥିଲି ବେସନର ତାକୁ ପକାଇଦେବି। ଆଳୁ ବି ମୋର ଭଲକି ସିଝିଗଲାଣି। ଏବେ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବି। ଫ୍ରେଣ୍ଡସ୍, ମୋର ଲଞ୍ଚ ରେଡ଼ି ହେଇଯାଇଛି, ଭାତ, ଡାଲି ଆଉ ବେସନ ଆଳୁ ତରକାରୀ। ଫ୍ରେଣ୍ଡସ୍, ଆଉ ମୁଁ ଘରକୁ ଯାଇଥିଲି ତ ଜାଣିଥିବେ। ଆଉ ଏଇଟା ବୋଉ ମୋତେ ଗିଫ୍ଟ ଦେଇଛି, ପର୍ସ ଗୋଟେ। ଏମିତି ଗୋଟେ ଖୋଲା ହେବ ଆଉ ତା ଭିତରେ ଗୋଟେ ଚେନ୍ ଅଛି। ଆଉ ଭିତରେ ସବୁ ଇୟରିଂ ପଶିଛି। ଏଇଟା ଭାଉଜ ଆଉ ମୋ ଝିଆରୀ ଦେଇଛନ୍ତି ମୋତେ। ମୁଁ ଆଗ ପର୍ସଟା ଭଲକି ଦେଖେଇଦିଏ, ତାପରେ ସେଗୁଡ଼ାକ ଆପଣଙ୍କୁ ଦେଖେଇବି। ଏଇଟା ହ୍ୟାଣ୍ଡ ପର୍ସଟା, ପାର୍ଟି ୱେୟାର ପର୍ସଟା ଏଇଟା। କୌଣସି ମ୍ୟାରେଜ୍ କି ଫଙ୍କସନ୍ ହେଲେ ୟୁଜ୍ କରିପାରିବେ ଏଇଟା। ଫ୍ରେଣ୍ଡସ୍, ଏଇ ଇୟରିଂ ଗୁଡ଼ାକ ଏଇଟା ମୁଁ ଦେଖିବାକୁ କହୁଥିଲି, ଏଇଟା ସବୁ ଭାଉଜ ଦେଇଛନ୍ତି। ଆଉ ଏଇ ଛୋଟ ଛୋଟ ଗୁଡ଼ାକ ମୋ ଝିଆରୀ ଦେଇଛି ମୋତେ।
ଫ୍ରେଣ୍ଡସ୍, ମୁଁ ଛୁଆଙ୍କ ପାଇଁ ଖାଇବା ବାଢ଼ି ଦେଇଛି ଲଞ୍ଚ। ଆପଣମାନେ ବି ଆସନ୍ତୁ ଖାଇବେ। ଆଉ ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନେକ୍ସଟ ବ୍ଲଗ୍ରେ ବହୁତ ଜଲ୍ଦି ଦେଖା ହେବ। Bye friends.